ଦର୍ଶକ ବନ୍ଧୁ, ଆଜିକୁ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ସମୁଦ୍ର ମଧ୍ୟରେ ଏମିତି ଏକ ଜାହାଜ ଅନେକ ନାବିକ ଦେଖିବାକୁ ପାଇଛନ୍ତି, ଯିଏ ସମୁଦ୍ରରେ ତ ବୁଲୁଛି, କିନ୍ତୁ ହଠାତ୍ ଏହି ଜାହାଜର ସାମ୍ନାସାମ୍ନି ହୋଇଗଲା ପରେ ଯେଉଁ ଜାହାଜ ଏହାକୁ ସାମ୍ନା କରୁଛନ୍ତି, ସେମାନଙ୍କ ଭାଗ୍ୟରେ କଳା ବାଦଲ ଘୋଟି ଯାଉଥିବାର ପ୍ରକାଶ ହୋଇଛି। ସବୁଠୁ ବଡ଼ କଥା, ଏମିତି କାହିଁକି ହେଉଛି? ଏ ଜାହାଜ କେଉଁଠୁ ଆସୁଛି, କେଉଁ ପଟକୁ ଯାଉଛି, କେତେବେଳେ ବାହାରକୁ ବାହାରୁଛି, କେତେବେଳେ ପବନରେ ପୁଣି ଉଡ଼ୁଛି, ଏମିତି ଅନେକ କିଛି ରୋମାଞ୍ଚକର କାହାଣୀ ଏହି ଜାହାଜକୁ ନେଇ ହୋଇଛି। ତେବେ ଯେତେ ପ୍ରକାରର ଦାବି, ଯେତେ ପ୍ରକାରର ପ୍ରତିକ୍ରିୟା ରହିଥିଲେ ମଧ୍ୟ ଏଯାଏଁ ଏହି ଜାହାଜ ବିଷୟରେ ଯେତେ ସବୁ କଥା ଶୁଣିବାକୁ ମିଳୁଛି, ସେଥିରେ ଗୋଟିଏ ପ୍ରଶ୍ନବାଚୀ ମନରେ ଉଙ୍କି ମାରୁଛି। ପ୍ରକୃତରେ ଏହି ଜାହାଜଟି ପ୍ରେତାତ୍ମାମାନଙ୍କର ଜାହାଜ ନା ଏହା ପଛରେ ରହିଛି ସାଧାରଣ ଏକ ଭୌତିକ ବିଶ୍ୱାସୀ ମାନସିକତା? ସବୁଠୁ ବଡ଼ କଥା, ଏ ଜାହାଜ ସମ୍ବନ୍ଧରେ ଯଦି ଜାଣିବାକୁ ମିଳେ, ତାହେଲେ 11 ଜୁଲାଇ 1881କୁ ଫେରିବାକୁ ପଡ଼ିବ। 11 ଜୁଲାଇ 1881, HMS ବୋକାଟେ ନାମକ ଏକ ଜାହାଜ ବାହାରିଥିଲା ଅଷ୍ଟ୍ରେଲିଆ ସମୁଦ୍ରରେ। ଏହାର ନାବିକ ଥିଲେ କିଙ୍ଗ ଜର୍ଜ ପଞ୍ଚମ, ଯିଏ ନିଜ ଭାଇ ଆଲବର୍ଟ ଭିକ୍ଟର ସହ ଏହି ଜାହାଜରେ ଯାତ୍ରା କରୁଥିଲେ। ସର୍ବୋପରି ଏହି ଜାହାଜରେ 13 ଜଣ ଲୋକ ରହିଥିଲେ। ଏମାନେ ଅଷ୍ଟ୍ରେଲିଆର ଏକ ସମୁଦ୍ର ପାଖରେ ପାଖାପାଖି ଅପରାହ୍ନ 4ଟା ବେଳକୁ ଦେଖିଲେ, ଦୂରରୁ ଏକ ଲାଲ ଆଲୋକ ସେମାନଙ୍କ ଆଗରେ ଉଦ୍ଭାସିତ ହେଇ। ଏହା ପରେ ପରେ ସେମାନେ ସାମ୍ନା କଲେ ଏକ ବିରାଟ ଜାହାଜକୁ। କିଛି ସମୟ ଗଲା ପରେ ଏହି ଜାହାଜଟି ଗାୟବ ହୋଇଗଲା। ଏହି ଲାଲ ଆଲୋକ ମଧ୍ୟ ବନ୍ଦ ହୋଇଗଲା। ପରବର୍ତ୍ତୀ ଅଧ୍ୟାୟରେ ଦେଖିବାକୁ ମିଳିଲା, ପରଦିନ ସକାଳୁ ଏହି ଜାହାଜର କର୍ମକର୍ତ୍ତା ଜଣେ ମୃତ୍ୟୁବରଣ କରିଛନ୍ତି। ବିନା କୌଣସି କାରଣରେ ମୃତ୍ୟୁବରଣ କରିଥିବା ଏହି ଜାହାଜର ନାବିକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏହି ଜାହାଜର ନାଁ ଥିଲା The Flying Dutchman Ship. The Flying Dutchman Ship ସମ୍ବନ୍ଧରେ ଏତିକି କୁହାଯାଏ, ଏହା ପାଖାପାଖି ବିଶ୍ୱର ଅନେକ ସମୁଦ୍ରରେ ଘୁରି ବୁଲିଥାଏ। ସମୁଦ୍ର ଭିତରେ ଘୁରି ବୁଲୁଥିଲେ ବି ନା ଆଜି ଯାଏଁ ଏହା କୂଳରେ ପହଞ୍ଚି ପାରିଛି, ନା କୂଳ ପାଖାପାଖି କାହାକୁ ଦେଖାଦେଇ। ଏହି ଜାହାଜ ଅଚାନକ ଆସେ, ଅଚାନକ ଦେଖାଦିଏ ଏବଂ ଯେଉଁ ଜାହାଜ ଏହି ଜାହାଜକୁ ଦେଖେ, ସେଇ ଜାହାଜରେ ଘଟେ ଦୁର୍ଘଟଣା ପରେ ଦୁର୍ଘଟଣା। ଦ ଫ୍ଲାଇଂ ଡଚମ୍ୟାନ୍ ସିପ୍କୁ ଜଣେ ଲେଖକ ଲେଖିଥିଲେ ଦ କ୍ରୁଏଲ୍ ସି ନାମକ ଏକ ପୁସ୍ତକରେ। ଏଥିରେ ସେ ଦାବି କରିଥିଲେ କି ପାସିଫିକ୍ ଓସିଆନରେ ଅନେକ ବାର ଏ ଜାହାଜ ଦେଖାଦେଇଛି। ଏପରିକି ଜର୍ମାନର ଏକ ଜାହାଜ ମଧ୍ୟ ଏହି ଜାହାଜକୁ ସାମ୍ନା କରିଥିବା ଦାବି କରେ। ସାଉଥ ଆଫ୍ରିକାର କେପ୍ଟାଉନ୍ ଅଞ୍ଚଳରେ ଥିବା ନାବିକ ଜଣକ ମଧ୍ୟ ଏହି ଜାହାଜ ସମ୍ବନ୍ଧରେ ବଖାଣନ୍ତି ଅତି ରୋମାଞ୍ଚକର କଥା। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା, ଏ ଜାହାଜ ହଠାତ୍ ଦେଖିବାକୁ ମିଳେ ସମୁଦ୍ର ଭିତରେ ଆଉ ହଠାତ୍ ଗାୟବ ମଧ୍ୟ ହୋଇଯାଏ। ପ୍ରକୃତରେ ଦ ଡଚମ୍ୟାନ୍ ସିପ୍ ଏକ ଭେସେଲ ବୋଲି କୁହାଯାଏ। ଏହାର ନାବିକ ଆଣ୍ଡ୍ରିକ୍। 1641 ମସିହାରେ ଏହାର ନାବିକ ବା କ୍ୟାପ୍ଟେନ୍ ହେଣ୍ଡ୍ରିକ୍ ଡୋକେଲ ହଲାଣ୍ଡ ଯାଇଥିଲେ ଏବଂ ହଲାଣ୍ଡରୁ ଫେରିବା ପରେ ହଲାଣ୍ଡରୁ ସିଏ ଇଷ୍ଟ ଇଣ୍ଡିଜକୁ ଯିବା କଥା। କିନ୍ତୁ ବାଟରେ ହଠାତ୍ ତାଙ୍କର ମନ କ'ଣ ହେଲା କେଜାଣି, ସେ ଦିଗ ବଦଳାଇବା ପାଇଁ ପରାମର୍ଶ ଦେଲେ ନୌଚାଳକମାନଙ୍କୁ ଏବଂ କେପ୍ ଅଫ୍ ଗୁଡ୍ ହୋପ୍କୁ ଯିବା ପାଇଁ ସମସ୍ତଙ୍କୁ ଅର୍ଡ଼ର ଦେଲେ। ତାଙ୍କୁ ଜାହାଜରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀମାନେ ମନା କରିଥିଲେ, କିନ୍ତୁ କାହା କଥା ମଧ୍ୟ ଶୁଣିଲେ ନାହିଁ କ୍ୟାପ୍ଟେନ୍ ହେଣ୍ଡ୍ରିକ୍ ଡକେଲ। ତାପରେ ଜାହାଜର ଦିଗ ବଦଳିଗଲା, ରାସ୍ତା ମଧ୍ୟ ବଦଳିଗଲା। ଜାହାଜ ମାଡ଼ି ଚାଲିଲା କେପ୍ ଅଫ୍ ଗୁଡ୍ ହୁକ୍ସକୁ। ତେବେ ବାଟରେ ସାମ୍ନା କଲା ଏହି ଜାହାଜ ଏକ ଭୟଙ୍କର ତୋଫାନକୁ, ଯେଉଁ ତୋଫାନରେ ଏହି ଜାହାଜଟି ସମ୍ପୂର୍ଣ୍ଣ ରୂପେ ବୁଡ଼ିଗଲା। ଏଥିରେ ଥିବା ସମସ୍ତ କର୍ମଚାରୀ ସମେତ କ୍ୟାପ୍ଟେନ୍ ହେଣ୍ଡ୍ରିକ୍ ଡକେଟ୍ ବି ମୃତ୍ୟୁବରଣ କରିଥିଲେ। ତାପରଠୁ କୁହାଯାଉଛି କି ଏହି ଜାହାଜ ଆଜି ପର୍ଯ୍ୟନ୍ତ ସମୁଦ୍ରଠୁ ସମୁଦ୍ର ଘୁରି ବୁଲୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାର କୂଳକୁ ପହଞ୍ଚି ପାରିନାହିଁ। ତେବେ ଦ ଫ୍ଲାଇଂ ଡଚମ୍ୟାନସିପ୍ ସମ୍ବନ୍ଧରେ ଅନେକ କଥା ଶୁଣାଗଲେ ମଧ୍ୟ ଏହି କଥାଟି ଏକ ସମସ୍ତଙ୍କ ମୁହଁରୁ ବାହାରୁଥିବା ସାଧାରଣ କଥା। ତେବେ ଅନ୍ୟପଟେ କିଛି ବିଶ୍ଳେଷକ ମତ ଦିଅନ୍ତି କି ଏଭଳି କୌଣସି ଘଟଣା ହୁଏ ନାହିଁ ସମୁଦ୍ରରେ। ତେବେ ଯଦି ବିଜ୍ଞାନକୁ ଯୋଡ଼ାଯାଏ, ତାହେଲେ ଏହାକୁ ଫାଟା ମୋର୍ଗାନା ନାମକ ଏକ ଶବ୍ଦରେ ଅଭିହିତ କରାଯାଏ। ଏହା ଅର୍ଥ ହେଲା ଅପ୍ଟିକାଲ ଇଲୋଜନ ବା ଦୃଷ୍ଟିଭ୍ରମ। ଏହାର ଟେମ୍ପରେଚର ସହ ପୃଥିବୀର ହୋରାଇଜନକୁ ମିଶି ଏହାର ଦୃଷ୍ଟି ଅନ୍ୟ ଧରଣର ଦେଖାଯାଏ ବା ଦୃଷ୍ଟିଭ୍ରମ ସୃଷ୍ଟି ହୁଏ ଏବଂ ତତ୍କାଳୀନ ସମୟ ଏବଂ ଆଲୋକକୁ ନେଇ ଏକ ଭ୍ରମ ମଧ୍ୟ ସୃଷ୍ଟି ହୁଏ ଏବଂ ଲୋକଙ୍କୁ ଲାଗେ ଏକ ଉଡ଼ନ୍ତା ଜାହାଜ ଯେମିତି ପାଣି ଉପରେ ଉଡ଼ୁଛି, ଆଉ କିଛି ସମୟ ପରେ ଏହା ଗାୟବ ହେଇଯାଉଛି। ତେବେ ପ୍ରକୃତରେ ଫ୍ଲାଇଂ ଡଚମ୍ୟାନ୍ ସିପ୍ ଅଛି ନା ନାହିଁ? ଏହା ଏକ ସତରେ କ'ଣ ପ୍ରେତାତ୍ମା ଜାହାଜ, ନା ଆମେ ବିଶ୍ୱାସ କରୁଥିବା ଭୌତିକ ମାନସିକତା, ନା ବିଜ୍ଞାନ ଏହାକୁ କେମିତି ପ୍ରମାଣିତ କରିବ? ଲୋକଙ୍କର ଦାବି ହେଉଛି, ଏହି ଜାହାଜ ସାମ୍ନାରେ ଯେକୌଣସି ଜାହାଜ ପଡ଼ିଯାଏ, ସେହି ଜାହାଜରେ ଘଟେ ଦୁର୍ଘଟଣା। ଏହି କଥାକୁ ବିଜ୍ଞାନ ସମ୍ମତ ଭାବରେ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନଥିଲେ ମଧ୍ୟ ଦ ଫ୍ଲାଇଂ ଡଚମ୍ୟାନ୍ ସିପ୍କୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ନାବିକ ବିଶ୍ୱାସ କରିବା ପାଇଁ ବାଧ୍ୟ ହୁଅନ୍ତି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।